ପାଇଁ ମିଠା କାଇଁ? ନୂଆ ମୋବାଇଲ ପାଇଁ ମିଠା। ସାଙ୍ଗମାନେ, ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ତ ଏବେ ଆସିଛି ମନ୍ଦିର ଠିକ ଆସିଛି ଏଠି ସକାଳଟାରୁ, କାହିଁକିନା ଟିକେ ଏକ୍ସରସାଇଜ କରିବାକୁ। ତ ଏକ୍ସରସାଇଜ କ'ଣ କରିବି, ଏଠି ବର୍ଷା ପକେଇଲାଣି ଜୋରସୋରରେ। ତ ମୁଁ ଏବେ ଯିବି କେମିତି ରୁମ୍କୁ, ମୁଁ ବି ସେଇଆ ଭାବୁଛି। ତ ଏଇଠି 15 ମିନିଟ୍ ହେଲା ଆସିକି ରହିଲିଣି, ବର୍ଷା ଛାଡ଼ୁନି, ଯିବି କୁଆଡ଼େ? ବର୍ଷା ହେଉଛି, ମାନେ ଅଧିକ ପକାଉଥିଲା, ଏବେ ଟିକେ କମ୍ ହେଇଛି ବର୍ଷା। ଦେଖିପାରୁଥିବେ ମନ୍ଦିରଟି ଅଛି, ଟୋଟାଲ ଗିଲା ଗିଲା ହେଇଯାଇଛି ତଳ। କିନ୍ତୁ ପାଗଟା ଭଲ ଦେଇଛି ଆଜି, କିନ୍ତୁ ଆସିବାର ନଥିଲା ମୋତେ। କିନ୍ତୁ କ'ଣ କରିବି, ମୁଁ ତ ଜାଣିନଥିଲି ବର୍ଷା ପକେଇବ ବୋଲି। ଏଇଠି ଅଛି ଏବେ, ଦେଖିବା ବର୍ଷା ଛାଡ଼ୁଛି କି, ଏବେ ଯିବା ଘରକୁ। ଏବେ ତ ହେଇଛି 5:40 ହେଇଛି, ମୁଁ 5ଟାରେ ଆସିଥିଲି। ହେ ଭଗବାନ, 5ଟା ଆଉ କୁକୁର ଅଛନ୍ତି, କାମୁଡ଼ି ଦେବେ ତ ଗୋଟେ ଗୋଟେ କିନି ଯିବ। ତାଙ୍କ ସହିତ ଲାଗିଲେ ନା ସେ କାମୁଡ଼ିବେ, ନ ଲାଗିଲେ କି କାହିଁକି କାମୁଡ଼ିବେ। ତ ପାଗ ଭଲ ଦେଇଛି, ଏଇ ପାଗରେ ଖାଲି ପକୋଡ଼ି ଛାଣିକି ଟିଭି ଦେଖିକି ଖାଇବ। କିନ୍ତୁ ତ କମ୍ପାନୀ ଅଛି, ଟିଭି କେଉଁଠୁ ଆସିବ? ଦେଖିବା କେବେ ଯିବା ରୁମ୍କୁ। ତ ବର୍ଷା ପକଉଛି। ଆଉ ମୋ ସହିତ ଯାଇଥିଲା ଚନ୍ଦୁ, ଏଇଠି ହବ ଆମର ଫିଲ୍ମ ଦେଖୁଛି ବସିକି ସେପଟ ଘରେ। ଦେଖିବା ତ ଏଇ କଣରେ କେମିତି ବଇଛି, ସେଇ ଫିଲ୍ମ ଦେଖୁଛି, ତାର କିଛି ପର୍ବା ନାହିଁ। ବର୍ଷା ପକଉଛି, ଟିକେ ଉପରକୁ ଯିବା ଭାରି। ପାହାଚ ବି ଠିକ୍ ଠାକ୍ ଏଇଠି। ଅଧିକ ବର୍ଷା ପକଉନି, ଟିକେ ଟିକେ ପକଉଛି, ଯାହା ହଉ। ରେଡ଼ି। ଖାଲି ଏତିକି ଡର ମୋବାଇଲ ଭିତରେ ପାଣି ନ ପଶୁ, କାହିଁକିନା ଏଇ ଆଇଫୋନ୍ ନୁହେଁ ଯେ ୱାଟର ପ୍ରୁଫ୍ ହେଇଯିବ। ଏଇ ଚାଇନା ମାଲ ଯିବ ଏକାଥରେ କୁଆଡ଼େ। ବାପରେ, କି ଭଳିଆ ଜାଗା ହେଇଛି ଏଠି, ଦେଖି ମାରିକି ପକେଇଦବ କୁଆଡ଼େ, କିଏ ଜାଣିପାରିବେନି। ଫାଇନାଲି ବର୍ଷା ଛାଡ଼ି ଯାଇଛି, ଆମେ ଯାଉଛୁ, ଯିବୁ ଏରି ରୁମ୍କୁ। ବର୍ଷା ପକଉଛି ତ ଚାଲୁଛି କେମିତି? ଗୋଟେ ଶୋ ଦେଖାଉଛି ଏଠି। ଚାଲେ ଯିବି ରୁମ୍କୁ, ଯିବୁ ହେରି। ନା ପାଗଟା ବି ଭଲ ଦେଇଛି ଆଜି। ଘର ତିଆରି କରିଦେଉ, ଚାଲେ ସାଙ୍ଗ ହେଇକି ରହିଯାଇ ଏଇଠି ଗୋଟେ ଘର ଭଡ଼ା ନେଇକି ରହିଯାଇ ସେ ଘରଟାକୁ। ବାଟିକି ପୋଲିସ ଲମ୍ବା କରିଦେବେ ଏକାଥରେ। ଆଉ ଚିହ୍ନା ଅଛନ୍ତି ଭାଇମାନେ, ଯିଏ ଦେଖୁଥିବେ ଖୋର୍ଦ୍ଧାର, ଆପଣମାନଙ୍କର ଯଦି କ'ଣ ହବ ଏଇ ଟୋକାକୁ ଆମର କଣ୍ଟାକ୍ଟ କରିବେ। ଏର ପୋଲିସ ଏକା ସବୁ ଚିହ୍ନା ଅଛନ୍ତି, ଆଉ ଆପଣମାନଙ୍କୁ କେହି କିଛି କରିବେନି। ମାନେ ମୁକୁନ୍ଦ ପ୍ରସାଦର ଡନ୍ଟା ଏଇଟା ନାଇଁ?
ନା, ଆମେ ଡନ୍।
ଏଇଟା ସିମ୍ପଲ, ମାନେ ସାମ୍ପୁଲ ନୁହଁ, ସିମ୍ପଲ। ମାନେ ସାମ୍ପୁଲ ନା ସିମ୍ପଲ, ମାନେ ତୋଠୁ ବି ଆହୁରି କିଏ ବଡ଼ ଥିବ ଡନ୍?
ନା, ଅଛନ୍ତି ନା, ମୁଁ କଣ ସେମିତି ଟିକେ ମିଶି ଯାଉଛି ପିଲାଙ୍କ, ଯୋଗ ଦେଇ ଦଉଛି ଟିକେ।
ଆଚ୍ଛା।
ଯୋଗ ଦେଲେ ସେତିକି ଦରକାର, କଣ ଦରକାର?
ମାନେ ଡନ୍ ମାନଙ୍କ ସହିତ ସାହାଯ୍ୟ ହେରିକା କରୁଛି, ମାନେ କହିବାକୁ ଗଲେ, ଠିକ ନା? ଚାଲ ଯିବା ରୁମକୁ ଯିବା ହାରି। ମାନେ ଭାଇ ଆମର କବାଟ ଖୋଲିବାକୁ ମୋ ପାଖକୁ ଫୋନ କରୁଛନ୍ତି। ହେରେ ବେମାଇ, ତମେ ତ କବାଟ ଖୋଲିବ, ଫୋନ କଣ ପାଇଁ କରୁଛ? ଦେଖୁନା, ଏଇ ଫୋନ କଲେଣି ଆଉଥରେ। ଏ ସତରେ ବାଇଆଟା ଆଉ। ଭାଇମାନେ ଦେଖନ୍ତୁ, ମାନେ ଆମ ଖୋର୍ଦ୍ଧାରେ ଗୋଟେ ଏକ ନମ୍ବର ବାଇଆ ଗୋଟେ ଅଛି। ମାନେ ବାମନାଳରୁ ଆସିକି ଖୋର୍ଦ୍ଧା ମୋରମା ହବା ବାଜିକି ଟୋଟାଲ ବାଇଆ ହେଇଯାଇଛି। ଏ ଭଗବାନ, ଆରେ ଟିପୁ, ଏମିତି କଣ ହଉଛୁ ତୁ? ଆ ଇଆଡ଼େ।
ସାଙ୍ଗମାନେ, ମୁଁ ଟ୍ରାନ୍ସଫର୍ମର ଡେଇଁକି ଆସିବି।
ମାନେ ମତେ ରୁଲ ରେଗୁଲେସନ ବୁଝାଉଛି। ଭାଇ ଆମର କନଫ୍ୟୁଜ ହଉଛନ୍ତି, ଭଜା କରିବେ କି ସିଝା କରିବେ। ଆପଣମାନେ ଟିକେ କମେଣ୍ଟ କରି କହିଲେ କଣ କରିବେ। ଭାଇ କାଟିବେ, ମୁଁ ଭାଜିବି।
ମାନେ କହିବାକୁ ଗଲେ ଜଣେ ବାହା ହବ, ଜଣେ ଝିଅ ଦେଖିବାକୁ ଯିବ।
ମୋର ଆଜି ଅଛି ଝଗଡ଼ା ହେବାର।
ଝଗଡ଼ା ହବାର ଅଛି। ଆଉ ତୋର ମୋର ତାହେଲେ କଥାବାର୍ତ୍ତା ହବାନି। ଆଉ ତୋର ମୋର କଥାବାର୍ତ୍ତା ହବାନି, ଦୀପର ମୋର କଥାବାର୍ତ୍ତା ହବାନି।
ମୋ ସାଙ୍ଗରେ ତାପରେ ଲେଖା ହେଇଛି ଯେ ବିଶିଷ୍ଟ ଲୋକ ମାନେ ଗୋଟେ ସେ ଇମ୍ପୋର୍ଟାଣ୍ଟ ଲୋକଙ୍କ ସହିତ ତମର ଝଗଡ଼ା ହେଇଯିବ, ଯାହାଫଳରେ ସମ୍ପର୍କ ଖରାପ ହେଇଯିବ। ଦୀପ କ୍ଷେତ୍ରରେ।
ଏ ତୋର ମୋର ଦୂରରେ ରହିବା, ତୋର ମୋର ପ୍ରାୟତଃ ବାଜୁ ବାଜୁ ହଉଛି।
ମୋର ଝଗଡ଼ା କଣ?
ଏମିତି କଥା। ରାଶି ଫଳ ଆଜି ପୁରା ଖତରନାକ ଅଛି। କହିବାକୁ ଗଲେ ମରିବାକୁ ପଡେ। ଦେଖିବା କଣ ହଉଛି, ରାଶି ଫଳ କଣ ଦେଖାଯାଉଛି। ଆଉ ଖାଅ ପିଅ, କାଚିକି ରୁହ। ବର୍ଷା ପାଗ ହେଇଛି, ତାପରେ ଜାଣିବା କଣ ହବ। ଆଜି କଣ ମାଛ ହବ ଟି?
ତାଙ୍କ ଚୁଙ୍ଗୁଡ଼ି ନେଇ ଆସିବେ।
ଚିଙ୍ଗୁଡ଼ି ଆଣିବେ।
ନା ନା ନା, କିଛି କଣ ସେ ଭାତ
ଫାଇନାଲ ତ ମୁଁ ଖାଇସାରିଲିଣି ଭାତ ହରକା, ପଖାଳ ଭାତ ଖାଇସାରିଲିଣି। ଖାଇସାରିଲା ପରେ ଭାତ ବି ବସେଇଦେଲିଣି ଦ୍ୱିପହର ପାଇଁ, ଗରମ ଭାତ ବସେଇ ଦେଇଛି। ଆଉ ପ୍ରେମା ଭାଇଙ୍କର ଦାଦାଙ୍କ ତ ଯାଇଥିଲେ ମାର୍କେଟ ଯାଇଥିଲେ, ଆସିନାହାନ୍ତି ଏଯାଏଁ। ଦେଖିବା କେତେବେଳେ ସିଏ ଆସୁଛନ୍ତି। ସେ ଖାଇନାହାନ୍ତି, ଆମେ ଦୀପୁ ଭାଇଙ୍କର ମୋର ଖାଇସାରିଲୁଣି। ଆଉ ତାଙ୍କରି ଆଜି ଫ୍ଲିପକାର୍ଟରୁ ଆସିବାର ଅଛି ଗୋଟେ ଜିନିଷ। ମୋ ପାଖକୁ ଫୋନ୍ କରିଥିଲା ସେଇ, ମୁଁ କହିଲି ଭାଇ କେତେବେଳେ ସେ ଆସିବ କ'ଣ ନାହିଁ। ଫ୍ଲିପକାର୍ଟ ବାଲା କହୁଛି ଭାଇ ହଁ ଯିବି 12ଟା 12:30ରେ ଆସିବାକୁ କହିଛି। ଦେଖାଯାଉ, ଦେଖିବି ଆପଣଙ୍କୁ ଆଜି କ'ଣ ଆସିଛି ତାଙ୍କରି। ତମ ଯୋଉଟା ସୁବିଧା ହବ ସେଇଟା କରିବ ଆଉ। ହଁ, ଏଇଠି ଆସିଛନ୍ତି।
ପଚାରିଲ ଅନଲାଇନ୍।
ଭାଇ, ଅନଲାଇନ୍ ପେମେଣ୍ଟ କରିଦେଲେ ହବ ଟି? ରେଡ଼ି। ଆଉ କ'ଣ ଗଲା ଭାଇ, ତମର ଆଜି ନୂଆ ଆସିଲା ହାରି କ'ଣ ନା ମୋବାଇଲ ଆସିଲା ନାଇଁ କି?
ହ୍ୟାଲୋ,
ନୂଆ ମୋବାଇଲ ପାଇଁ ମିଠା କାଇଁ? ନୂଆ ମୋବାଇଲ ପାଇଁ ମିଠା କାଇଁ?
ହଁ, ସାଥେ ଯାଉଛି।
କ୍ୟାପ୍ଟେନ୍ ଆମେରିକା ନାଇଁ କି? ଟିପୁ, ତୋ ପାଇଁ କ'ଣଟା ଆଣିବା କହିଲୁ?
ଡିଓ ଆଣିଥିଲୁ ଗୋଟେ ଥର ବୋଧେ।
କଣ କହିଲ?
ଡିଓ ଗୋଟେ ଥର ଆଣିକି ଏଇଠି ଦେଇଥିଲୁ ବୋଧେ ଆପଣଙ୍କୁ।
ଡିଓ ମତେ ନୁହଁ, ସେ ଭାଇ ରଖିଥିଲେ ସେଇଠି।
ଓହୋ, ଏଇଠି ଦେଇଥିଲୁ କିନ୍ତୁ।
ଅନଲାଇନ୍ ପେମେଣ୍ଟ ହେଇଯାଏ ନାଇଁ କି? ରେଡ଼ି। ଆଉ କ'ଣ ଦେଖିବା, ଖୋଲିଲୁ ପ୍ରେମା ଭାଇ।
ହେଲା। ମୋର କ୍ୟାସ୍ ନଥିଲା ତ।
ରୁହ, କଣ ହବ କେଜାଣି?
ଏମିତି ଆଇଛି।
ଧନୁ ଫୋନଟା।
ଦିଆ, ବ୍ୟାଙ୍କରୁ କଟିଗଲା ତ ପଇସା। ଭାଇଙ୍କର ଆଜି ଆମର ଆସିଛି ନୂଆ ମୋବାଇଲ।
ମିଛ କଥା କାଇଁ କହୁଛୁ? ମିଛ କଥା କାଇଁ କହୁଛୁ?
ନା, ଭାଇଙ୍କର ହେଇଛି cover, Captain America back cover ନା କ'ଣ? ନାଇଁ, ଖୁସିରେ ଗୋଟେ ପାର୍ଟି ହେଇଯାଉ ଆଜି, ଟିକେ ଭୋଜି ଭାତ ଟିକେ ହେଇଯାଉ ନା କ'ଣ? ରେଡ଼ି କଭର ହେଲା ଆଉ କ'ଣ ବହି ଗୁଣ୍ଡ। ଆଉ ଭାଇ ଟୋଟାଲ ଖାଲି ନୂଆ ନୂଆ। ଦେଖିବା ଟିକେ କଭରଟା ଦେଖେଇଦେଲେ ମୋବାଇଲ କି। କ୍ୟାପ୍ଟେନ୍ ଆମେରିକା ଟୋକା ଏଥର ମୋବାଇଲ ପକେଇବ ଆଉ।
ଏଇ ଫୋନଟା
ରେଡ଼ି କରିଦିଅ ମୋବାଇଲ ପକେଇକି।
ଭାଙ୍ଗି ପଡ଼ିଯିବ ନା କଣ?
ଏମିତି ନାହିଁ, ପ୍ଲାଷ୍ଟିକଟା ଖୋଲେ।
କାଢ଼ିଦେବା ନା, ଅବସ୍ଥା କଣ ହବ?
ଗ୍ଲାସ୍ କାର୍ଡ଼ଟା ଗୋଟେ ପକେଇଦେବୁ ନାଇଁ କି?
ପକେଇବା।
ଅପଡ଼େଟ୍ ପରେ କ୍ୟାମେରା ମୋତେ କାହିଁ ବାଗ ଲାଗୁନି ମୋଟା।
ମତେ କାଇଁ ଏମିତି ପଶିବ ବୋଧେ। ପଶୁନି କଣ ଯେ?
ଏ ରଡରେ ନୂଆ ମୋବାଇଲ ହେଇଗଲା ଆଉ କ'ଣ। ଖାଲି ଗ୍ଲାସ୍ କାର୍ଡ଼ଟା ଚେଞ୍ଜ କରିଦେବୁ, ଟିକେ ପୋଛା ପୋଛି ହେଇଯିବ। ଫାଇବରର ନାଇଁ। ଆଜି ଭାତ ହବ, ଡାଲି ହବ, ଆଉ କ'ଣ ପୋହଳା କାଲିଆ ହବ। ଭାତଟେ ହବ, ଡାଲିଟେ ହବ, ପୋହଳା କାଲିଆଟେ ହବ।
ଓ ଆନା।
ଆନା ଆନା ନା ଡାକୁଛନ୍ତି ନନା। ଇଆଡ଼େ ମାଛ ରନ୍ଧା ହଉଛି, ପୁଣି ସିଆଡ଼େ ମାଛ ବେସର ଦେଖା ହଉଛି। ଏଥିରୁ ଗୋଟେ ମାଛ ନବ, ବାଗେଇ ପଖାଳ ଭାତଟେ ଖାଇବ, ଆରାମସେ ଟିଭି ଦେଖିକି ଶୋଇବ। ଆଳୁ ଫାଳୁ ଏଥିରେ ଭଜା ଭଜି ହେଇଗଲାଣି। ଆମର ଆଜି ରୋଷେଇ ଆଇଛନ୍ତି ପ୍ରେମାନନ୍ଦ ଭାଇ ନା କ'ଣ? ନା ଡିଟୋ ରୋଷେଇଆ ତ, ଦାଢ଼ି ଫାଢ଼ି ରଖିକି ପୁରୀ ଲୋକ ତ, ବାବାଜୀ ଟାଇପ୍ର ରହିବେ ଆଉ ଦାଢ଼ି।
ଅଲେଖ ନିରଞ୍ଜନ।
ମାନେ ମୁଣ୍ଡକୁ ପିତ୍ତ ଚଢ଼ିଗଲା ନା କ'ଣ କହୁଛ ପ୍ରେମ ଭାଇ?
ଏ ହ୍ୟାଲୋ।
ମଞ୍ଜି ଭଜା ହବ ନାଇଁ କି?
ଗୋଟେ ଥରେ ଭାଜିବ ନା କ'ଣ? ଡାଲି ଛୁଙ୍କ ମରା ହେଇନି, ଛୁଙ୍କ ମାରିଦେବା। ଆଉ ଏବେ ହବ ଭଲସେ ଖାଇବା ନା କ'ଣ, ଭଲସେ ଶୋଇବା। ଏଇଠି କରିବାଟା ବଢ଼ିଆ ହବ ବୋଧେ। ମାଛ କାଲିଆ ହବ, ମଞ୍ଜି ଭଜା ହବ, ଡାଲି ହବ, ଆଉ ତ ଗରମ ଭାତ ତ କମ୍ପଲସରି ସେଇଟା। ଆଉ ପାଣିଆ ଟିକେ ହେଇଗଲା। ମୁଁ ଆସିଲିଣି ହେରି ଗାଧେଇବାକୁ। ଭାଇ ହେରିକା ରୋଷେଇ କରୁଛନ୍ତି, ଆଉ ମୁଁ ତ କାଟକୁଟି କରିକି ସବୁ ଥୋଇଦେଲି ମସଲା ମସଲି। ଭାଇ କହିଲେ ମୁଁ ରୋଷେଇ କରୁଛି, ତୁ ଯାହାରି ଗାଧେଇ ପଡ଼ିବୁ। ମୁଁ ଗାଧେଇନି ସକାଳୁ, ଯାଉଛି ଆଉ ଗାଧେଇବି। ଗାଧେଇକି 10-15 ମିନିଟ୍ ବସିବି, ସେମାନେ ଗାଧେଇବେ, ତାପରେ ଯିବା ଖାଇବାକୁ। ଆଜି ହେଇଛି ଭାତ, ଡାଲି, ପୋହଳା କାଲିଆ, ମଞ୍ଜି ଭଜା, ମାଛ ମଞ୍ଜି ଭଜା। କାଚିକି ଖାଇବା। ପାଗଟା ବି ଭଲ ଦେଇଛି, ଭଲସେ ଷ୍ଟାଣ୍ଡ ଫ୍ୟାନ୍ଟା ଲଗେଇକି ଶୋଇବା। ଯାଉଛି ଆଉ ଗାଧେଇ ପଡ଼ିବି। ଫାଇନାଲି ଖାନା ପିନା ଖତମ, ମୁଁ ଖାଇସାରିଲିଣି। ଯାଉଛି ଏବେ ଟିକେ ଆରାମସେ ଶୋଇବି, କାହିଁକିନା ବର୍ଷା ପକେଇଲାଣି ବାହାରେ। ଆଉ ଆପଣମାନେ ତ ଜାଣିଥିବେ, ମାଛ କାଲିଆ ସହିତ ଯଦି ଟିକେ ବର୍ଷା ପାଗଟା ହେଇଗଲା, ଖାଇସାରିଲା ପରେ ନିଦଟା କେମିତି ଆସିବ। ଟିକେ ଯାଉଛି ଆରାମସେ ଶୋଇବି, ତାପରେ 4ଟା 5ଟା ଆସି ଉଠିବା, ଦେଖିବା କ'ଣ କାମ ଥିବ ତ କାମ ହବ, ତ ନହେଲେ ନାହିଁ। ଆଉ ଦେଖନ୍ତୁ ବର୍ଷାଟା ଟିକେ ଆସୁଛି, ଆସ୍ତେ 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 ପକଉଛି, ତାପରେ ଭଲସେ ପକେଇବା। ଖାଇ ପିଇ ସାରିଲିଣି, ଶୋଇବା। ଦେଖିଦିଅନ୍ତୁ ଟିକେ ବର୍ଷାକୁ, କାହିଁ ଟିକେ ଟିକେ ପକଉଛି, ଜାଣି ପାରୁନଥିବ, କିନ୍ତୁ ସାଉଣ୍ଡ ଶୁଭା ଯାଉଥିବ ନିଶ୍ଚିତ। ମୁଁ ଯାଉଛି ଆରାମସେ ଶୋଇବି। ଫାଇନାଲି ଶୋଇକି ଉଠି ପଡ଼ିଲିଣି। ଶୋଇକି ଉଠିକି ଆସିଲିଣି ଟିକେ ବାହାରକୁ ଟିକେ ବୁଲାବୁଲି କରିବାକୁ, କାହିଁକିନା ପାଗ ତ ଭଲ ଦେଇଛି, ପବନ ବି ଟିକେ ଭଲ ହେଉଛି। ଆଉ ଆମର ତ କୁକୁର କେଁ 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 ହେଲା, ବାହାରକୁ ଯିବ ବୁଲିବାକୁ, ସେଇଥିପାଇଁ ଫିଟେଇ ଦେଇକି ବାହାର ଆସିଛି। ମୁଁ ଏଠି ବି ଟିକେ ବୁଲୁଛି, ଠିଆ ହେଇଛି, ଖାଲି କ'ଣ କ'ଣ ହେଉଛି। ଦେଖିଦେଲି ଦେଖିଦେଲି ଟିକେ ଦେଖିଦେ, ଟାଟା କରିଦେ। ମାନେ ତା ପାଖକୁ ଆସିବା ମାନେ ସିଏ ଆସିକି ଦେହରେ ଖାଲି ନେସି ହେଇଯିବ। ଟିକେ ଟାଟା କରିଦେଲୁ ରେ ଟିପୁ। ତାର ଆଉ କ'ଣ ହଲୁ କି ନ ହଲୁ, ନାଙ୍ଗୁଡ଼ ହଲିବ ଆଗ। ହେଇ କ'ଣ କହୁନୁ? ସେ କିଛି କହିବନି। ଚାଲ, ଏବେ ତ ରୋଷେଇ ଘରକୁ ଆସିଲିଣି ହେରି। ମୁଁ ଯାଉଛି ଏବେ ମାଛ ଗରମ କରିବି, କାହିଁକିନା ସକାଳରୁ ମାଛ ରନ୍ଧାଇକି ରଖା ହେଇଥିଲା, ସକାଳେ ଖାଇ ଦେଇଥିଲୁ, ଆଉ ବାକି ଥିଲା ରାତି ପାଇଁ। ତ ମାଛ ଗରମ କରି ମାଛ ଭାତ ଖାଇବା। ତ ନିଦ ତ ମୋତେ ଲାଗିଲାଣି କଷିକି ଜୋରେ, କାହିଁକିନା ଦ୍ୱିପହରେ କମ୍ ଟାଇମ୍ ଶୋଇଥିଲି, କାହିଁକିନା ଖାଇଲା ଆସିକି ଡେରି ହେଇଯାଇଥିଲା, ତ ଶୋଇବା ବି ସେ ଡେରି, କମ୍ ଟାଇମ୍ ଶୋଇଥିଲି। ତ ଏବେ ଯାଉଛି ଆଗ ଭାତ ଖାଇଦେଇ, ଭାଇ ହେରିକା ତ ଲାଟ୍ରିନ୍ ଯାଇଛନ୍ତି, ତା ଭିତରୁ ମାଛ ହେରିକା ଗରମ କରିଦେବି। ଗରମ କରିସାରିଲା ପରେ ଭାତ ହେରିକା ଖାଇଦେଇ ତାର ଆରାମସେ ଯାଇକି ଭିଡ଼ିଓ ଏଡ଼ିଟିଂ କରିବି, ତାପରେ ଆରାମସେ ଶୋଇବି। ତାର ଆଜିର ବ୍ଲଗ୍ ଯଦି ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆଉ ବେଲ୍ ଆଇକନ୍କୁ ନିଶ୍ଚିତ ପ୍ରେସ୍ କରିବେ। ରହୁଛି,